ହରି। ଆସ ମହାପ୍ରଭୁ, ଦିନ କୀର୍ତ୍ତନୀ ବାରେ କୃପା କର। ମାତାଞ୍ଚ ଶାରଦା ଦେବୀ, ଏ ପିତାଞ୍ଚ ପରମେଶ୍ୱର। ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତେ। ମାତା ଲୋକ ଧାତ୍ରୀ, ତୁମେ ବିଭୟ ହରା, ହେ ଦେବ ମାତା, ହେ ତୁମେ ଗୌରୀ ଚଣ୍ଡ ପ୍ରଚଣ୍ଡ, ତୁମ ବିଶ୍ୱବରଦା, ଉଗ୍ରତାରା କରାଳି। କାଳରାତ୍ରି ତ୍ରିଭୁବନ ଜନନୀ, ଏ ଭୈରବୀ ମଙ୍ଗଳା ତ୍ୱଂ। ନିତ୍ୱାଙ୍ଗା ଦେବ ହିତେ ତ୍ରିଭୁବନ ଜନନୀ, ଏ ସିଦ୍ଧି ରୂପା ତୁମେ। ଆରେ କେତେ ତ ଗରବ ବାନ୍ଧିଅଛୁ ହୃଦେ କାଟରେ, ମନ ଚାଟ, ବେଗେ ବେଗେ ପଢ଼ ରାମ ପାଠ, ବେଗେ ବେଗେ ପଢ଼ ରାମ ପାଠ। ହୋଇବୁ। ପଳା, କେମିତି ଆଜି ବାଜିବ ତେନ୍ତୁଳି ଛାଟରେ ଚାଟ, ବେଗେ ବେଗେ ପଢ଼ ରାମ ପାଠ, ବେଗେ ବେଗେ ପଢ଼ ରାମ ପାଠ। ଆରେ ପୁଅ, ଭାଗବତକୁ କିଏ ଯାଇଥାନ୍ତେ, ହେଲେ ସମୟ ଅଭାବ। ଚେତା ପୁରୁଷ ମନକୁ କହୁଛି, ଭଗବାନଙ୍କର ନାମ ରୂପକ ପାଠ ପଢିଲେ ଏ ଭବ ସଂସାରରୁ ପାରି ହୋଇଯିବ। ତାହେଲେ ଏ ରଙ୍ଗମଞ୍ଚରେ ଯେକୌଣସି କଳାକାର ପଦାର୍ପଣ କଲା ମାତ୍ରେ ପ୍ରଥମେ ଆଶ୍ରୟ। କାହିଁକି? ବିନାଶେ ନବର୍ତ୍ତନ୍ତି କବିତା ବନିତା ଲତା, ମହାଜନୈତିକ ତସ୍ୟ ପନ୍ଥା। ପୂର୍ବପୁରୁଷମାନେ ଯେଉଁ ପଥକୁ ଆଚରଣ କରିଛନ୍ତି, ଆମେ ସେଇ ପଥ ଅନୁସାରେ ଆଗକୁ ଆଗେଇବା। ଦେଖିଲେ ଚିତା ଭସ୍ମଲେପ।
କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ ଏବଂ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନେ ଲକ୍ଷ୍ୟ ଦେବେ, ଆଜି ଯେଉଁ ଠାକୁରଙ୍କର ମହୋତ୍ସବ ପାଳନ ହଉଛି ଶୀତଳ ଷଷ୍ଠୀ ଉପଲକ୍ଷେ, ସେଇ ଶିବ ପାର୍ବତୀଙ୍କ ବିଷୟରେ ଟିକେ ଆଲୋଚନା, ସେ ଠାକୁରଙ୍କୁ ଜାଣିବା। ଚିତା ଭସ୍ମ ଲେପ ଗରଳ ବସନ, ଯାହାଙ୍କ ସର୍ବାଙ୍ଗରେ ଭସ୍ମ ବିଲୋପିତ, ଯେ କି ସଦା ସର୍ବଦା ଗରଳକୁ କଣ୍ଠରେ ଧାରଣ କରିଛନ୍ତି, ଯେ କି ଦିଗମ୍ବର ରୂପକୁ ମଧ୍ୟ ଧାରଣ କରିପାରନ୍ତି, ଜଟାଧାରୀ କଣ୍ଠେ ଭୁଜଗ ପତିହାରୀ ପଶୁପତି। ଆଜ୍ଞା, ଯାହାଙ୍କର ଶିରଦେଶ ଜଟାଜୁଟରେ ବିମଣ୍ଡିତ, ଯାହାଙ୍କ ଗଳାରେ ସର୍ପମାନେ ଭୂଷଣ ସଦୃଶ୍ୟ ଅଛନ୍ତି, ଯେ କି ପାଶୁପତାସ୍ତ୍ରକୁ ଧାରଣ କରି ଯାହାଙ୍କ ନାମ ପଶୁପତି ହୋଇଛି, କପାଳୀ ଭୂତେଶ ଭଜତି ଜଗତି ସେଇକ ପଦବୀ, ଯେ କି ଭୂତ ପିଶାଚ ମାନଙ୍କର ବନ୍ଧୁ, ଏପରିକି ଦେବଦେବ ମହାଦେବ। ହେ ମା ଭବାନୀ, ପାଣି ଗ୍ରହଣ ପରିପାଟି ଫଳମିଦଂ। ହେ ମା ଭବାନୀ, ତୁମକୁ ବିବାହ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେ କି ଈଶ୍ୱରତ୍ୱ ଲାଭ କରିଛନ୍ତି, ଯେ କି ଜଗଦୀଶ୍ୱର ନାମକୁ ବହନ କରିଛନ୍ତି, ଟିକେ ପ୍ରମାଣ ଦେଇଦେବା। ଅଜୟ ଇନ୍ଦୁମତୀ କାବ୍ୟ ବିବାହ ବେଦୀରେ ପଟି ପଟି ଦଉଛି ଆଜ୍ଞା।
ସାର୍, 5 ମିନିଟ୍, 10 ମିନିଟ୍।
ହେଲା ହେଲା। ଆଜି ସେଇ ମଙ୍ଗଳମୟ ଠାକୁର ଦେବଦେବ ମହାଦେବ, ଓଙ୍କାର ରୂପିଣୀ ଜଗତ କାରିଣୀ ମା ପାର୍ବତୀ ଏ ପବିତ୍ର ଦରବାରରେ ବିଦ୍ୟମାନ ହୋଇ ଉପସ୍ଥିତ ବାଳ ବୃଦ୍ଧ ବନିତା ମାନଙ୍କର, ଉଦ୍ୟୋଗୀ ବନ୍ଧୁ ମାନଙ୍କର ଏ ବିଚାର ଆଜି ରାତ୍ର ଉଜାଗର ଏ ବିଚାର କରୁଥିବା ବିଚାରପତି ବାବୁ ମାନଙ୍କର, ଏ ରଙ୍ଗମଞ୍ଚରେ ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତାଙ୍କର, ବାଦ୍ୟକାର, ଲାଇଟ୍ ମାଇକ୍ ଅପରେଟର ବାବୁ ମାନଙ୍କର ମନୋଭୀଷ୍ଟ ପୂରଣ କରି ସର୍ବସ୍ୱୀକାରେ ରାଣୀଗୁଡ଼ା ଗ୍ରାମର ତଥା ବିଶ୍ୱର ମଙ୍ଗଳ ବିଧାନ ହେଉ। ବୁଲାନନ୍ଦୀ କବାର।